ଆପଣ ତମ୍ବାଖୁ ବିକ୍ରି କରୁଛନ୍ତି କି? ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲାର ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଥିବା ବେଳେ ଦୋକାନୀଙ୍କ ଉପରେ ହେଉଛି ମୋଟା ଅଙ୍କର ଫାଇନ୍। ଜିଲ୍ଲା ସଦର ମହକୁମା ଅଞ୍ଚଳରେ ତମ୍ବାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ତ୍ୱରାନ୍ୱିତ କରାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ଅଞ୍ଚଳରେ ବେଆଇନ ତମ୍ବାଖୁ ବ୍ୟବସାୟୀମାନଙ୍କ ଉପରେ ଚଢ଼ାଉ କରାଯାଉଛି ଏବଂ 2000 ଟଙ୍କା ଜୋରିମାନା ଆଦାୟ ସାଙ୍ଗକୁ ତମ୍ବାଖୁ ନଷ୍ଟ ଓ ଏଲ୍ଇଡି ଡିସପ୍ଲେ ବୋର୍ଡକୁ ମଧ୍ୟ ନଷ୍ଟ କରିଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅଶୋକ କୁମାର ମିଶ୍ର, ଖାଦ୍ୟ ସୁରକ୍ଷା ଅଧିକାରୀ ବେଦଶ୍ରୀ ସାହୁ, ଜିଲ୍ଲା ତମ୍ବାଖୁ ନିୟନ୍ତ୍ରଣ ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ବିଶ୍ୱାଳ ଓ ସମୁଦ୍ରକୂଳ ଥାନାର ପୋଲିସ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ତମ୍ବାଖୁ ନିୟନ୍ତ୍ରଣକୁ ଜୋରଦାର କରାଯିବ ବୋଲି ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।